ଗଭୀର ଅବପାତର ରୂପ ନେଲା ବାତ୍ୟା ହମନ। ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ଚେତାବନୀ। ଭସାଣି ବେଳେ ହୋଇପାରେ ବର୍ଷା। ଦର୍ଶକ ବନ୍ଧୁ, ଦଶହରା ବେଳେ ଯଦିଓ ଏତେଟା ବର୍ଷା ହୋଇନି, କିନ୍ତୁ ବାତ୍ୟା ହମନର ପ୍ରଭାବ ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ବାତ୍ୟା ହମନ ଏବଂ ତେଜକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଦଶହରା କାଳେ ଫିକା ପଡ଼ିଯିବ ବୋଲି ସମସ୍ତେ ଭାବୁଥିଲେ। ହେଲେ ବାସ୍ତବରେ କିନ୍ତୁ ସେଭଳି କିଛି ହେଲା ନାହିଁ। ହେଲେ ଏବେ ବି ସମ୍ପୂର୍ଣ୍ଣ ଭାବରେ ହମନର ପ୍ରଭାବ ଯାଏନାହିଁ, କାରଣ ଏବେ ଭୟଙ୍କର ରୂପ ନେଇ ସାରିଛି ହମନ। ଏବେ ଧୀରେ ଧୀରେ ଉତ୍ତର ଆଉ ଉତ୍ତର ପୂର୍ବ ଆଡ଼କୁ ହମନ ବଢ଼ୁଥିବା ଜଣାପଡ଼ିଛି। ଆଜି ଦ୍ୱିପ୍ରହର ବେଳକୁ ହମନ ବାଂଲାଦେଶ ଏବଂ ଖେପୁପରା ଉପକୂଳରେ ମାଡ଼ ହେବ ବୋଲି ସମ୍ଭାବନା ରହିଛି, ଯେଉଁଥିପାଇଁ ଓଡ଼ିଶା ଏବଂ ତାମିଲନାଡୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଦୁର୍ବଳ ହୋଇସାରିଛି ବାତ୍ୟା ହମନ। ବାଂଲାଦେଶ ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହୋଇଛି ବାତ୍ୟା। 6 ଘଣ୍ଟାରେ ଗଭୀର ଅବପାତ, ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ହେବ ପରିଣତ। ଫଳରେ ଓଡ଼ିଶାରେ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ ବୋଲି ଜଣାପଡ଼ିଛି। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହୋଇସାରିଛି ବାତ୍ୟା ହମନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହୋଇଛି ହମନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ହମନ ମାଡ଼ ହୋଇଥିବା ଜଣାପଡ଼ିଛି। ଆଉ ଏତିକି ବେଳେ ପବନର ବେଗ ମଧ୍ୟ 75ରୁ 85 ଏବଂ ସର୍ବାଧିକ 95 କିଲୋମିଟର ଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ 70ରୁ ଆରମ୍ଭ କରି 80 କିଲୋମିଟର ବେଗରେ ପବନ ବହୁଥିବା ବେଳେ ରାଜ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଯେଉଁଠୁ ବାତ୍ୟା ସମୁଦ୍ରରେ ଗତି କରି ଓଡ଼ିଶା ଉପକୂଳର ପ୍ରାୟ 200 କିଲୋମିଟର ଦୂରରେ ଥିବ, ଏହାଦ୍ୱାରା ସେମିତି କିଛି ଖାସ୍ ପ୍ରଭାବ ପଡ଼ିବ ନାହିଁ। ହେଲେ ତାମିଲନାଡୁରେ ଏହାର ପ୍ରଭାବ ପଡ଼ିଥିବା ଦେଖାଯାଇଛି। ସେପଟେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ ଆଉ ବାତ୍ୟା ଚାଲିଯିବା ପରେ ଶୀତ ଆସିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। Bureau report, Kalinga Today Live.